ଟେଣ୍ଡର ଦୁର୍ନୀତି ଓ ଟଙ୍କା ହେରଫେର ମାମଲାରେ ବନ୍ଧା ହେଲେ ଆଇଏଏସ୍ ଅଧିକାରୀ ଓ ପୂର୍ବତନ ଆର୍‌ଜେଡି ବିଧାୟକ। ଆଇଏଏସ୍ ଅଫିସର ସଞ୍ଜୀବ ହଂସ ଓ ଆର୍‌ଜେଡିର ପୂର୍ବତନ ବିଧାୟକ ଗୁଲାବ ଯାଦବଙ୍କୁ ଏବେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିହାର ବିଦ୍ୟୁତ ମନ୍ତ୍ରାଳୟର ଟେଣ୍ଡର ଦୁର୍ନୀତି ମାମଲାରେ ଇଡି ଭାରତୀୟ ପ୍ରଶାସନିକ ସେବାର ବିହାର କ୍ୟାଡରର ଅଧିକାରୀ ସଞ୍ଜୀବ ହଂସଙ୍କୁ ପାଟନାରୁ ଗିରଫ କରିଛି ଏବଂ ସେହିପରି ମନି ଲଣ୍ଡରିଂ ମାମଲାରେ ପୂର୍ବତନ ରାଷ୍ଟ୍ରୀୟ ଜନତା ଦଳ ତଥା ଆର୍‌ଜେଡି ବିଧାୟକ ଗୁଲାବ ଯାଦବଙ୍କୁ ମଧ୍ୟ ଦିଲ୍ଲୀରୁ ଗିରଫ କରାଯାଇଛି। ଖବର ଅନୁଯାୟୀ, ସେପ୍ଟେମ୍ବର 14ରେ ରୁଜୁ ହୋଇଥିଲା ଏହି ମାମଲା। ତେବେ ଏହି ଅଭିଯୋଗ ଆଧାରରେ ଏଫଆଇଆର୍ରେ ସଞ୍ଜୀବ ହଂସ, ଗୁଲାବ ଯାଦବଙ୍କ ସମେତ ପରିବାରର 14 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ପୁଙ୍ଖାନୁପୁଙ୍ଖ ପଚରାଉଚରା ପରେ ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଇଡିର ସୂଚନା ଅନୁଯାୟୀ, ପଞ୍ଜାବର ମୋହାଲି ଏବଂ କୌଶଲୀରେ ସଞ୍ଜୀବ ହଂସ କୋଟି କୋଟି ମୂଲ୍ୟର ବେନାମୀ ସମ୍ପତ୍ତି କିଣି ରଖିଛନ୍ତି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ନିକଟରେ ବିହାରର ସ୍ପେଶାଲ ଭିଜିଲାନ୍ସ ୟୁନିଟ୍ ସହିତ ଇଡି ମିଶି ତାଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ଅନେକ ଡକୁମେଣ୍ଟ ମଧ୍ୟ ଇଡି ହାତରେ ଲାଗିଛି। ତେବେ 1997 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସଞ୍ଜୀବ ହଂସ ବିହାର ବିଦ୍ୟୁତ ବିଭାଗର ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ତେବେ ଯାଦବ ମଧ୍ୟ ଜଣେ ପୂର୍ବତନ ଆର୍‌ଜେଡି ବିଧାୟକ ଅଟନ୍ତି। ସେ 2015ରୁ 2020 ପର୍ଯ୍ୟନ୍ତ ମଧୁବାନୀ ଜିଲ୍ଲାର ଝାଞ୍ଜିରପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଉଭୟଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ଅନେକ ଅଭିଯୋଗ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।